ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
What is your name?
Wing Commander Abhinandan.
Okay. I hope you have been treated well over here with us.
ଆନ୍ତର୍ଜାତୀୟ ସ୍ତରରେ ଘନ ଘନ ଚାପ କାରଣରୁ ଶେଷରେ ଭାରତୀୟ ବାୟୁସେନା ପାଇଲଟ ଅଭିନନ୍ଦନ ବର୍ତ୍ତମାନ ଭାରତକୁ ଫେରାଇବାକୁ ବାଧ୍ୟ ହୋଇଛି ପାକିସ୍ତାନ। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଅନୁଯାୟୀ ତାଙ୍କୁ ପାକିସ୍ତାନ ସେନା ୱାଘା ବର୍ଡର ପର୍ଯ୍ୟନ୍ତ ନେଇକରି ଆସିବ। ପଞ୍ଜାବର ଅମୃତସରଠାରେ ଥିବା ୱାଘା ଅଟାରୀ ସୀମାଠାରେ ଅପରାହ୍ନ 2ଟା ସମୟରେ ସେ ଆସିବାର ଥିଲା, କିନ୍ତୁ ଏଥିରେ ଏବେ ହୋଇଥିବା ପରିବର୍ତ୍ତନ ଅନୁଯାୟୀ ସେ ଆଜି ଭାରତ ଆସିବେ ବୋଲି କହିଛନ୍ତି। ୱାଘା ସୀମାଠାରେ ତାଙ୍କୁ ବେସାମରିକ କର୍ତ୍ତୃପକ୍ଷ ଏବଂ ଭାରତୀୟ ହାଇକମିଶନରଙ୍କ ପ୍ରତିନିଧିଙ୍କୁ ହସ୍ତାନ୍ତର କରାଯିବ। ଏହାପରେ କର୍ତ୍ତୃପକ୍ଷ ତାଙ୍କୁ ସୀମା ସୁରକ୍ଷା ବଳକୁ ହସ୍ତାନ୍ତର କରିବେ। ଏଥିପାଇଁ ସୁରକ୍ଷା କଡ଼ାକଡ଼ି ରଖାଯାଇଥିବା ବେଳେ ଗଣମାଧ୍ୟମକୁ ୱାଘାଠାରୁ ଦୂରେଇ ରଖାଯାଇଛି। ଏପରିକି ବର୍ତ୍ତମାନ ଏହି ଅଞ୍ଚଳରେ ସୁଟିଂ ବନ୍ଦ କରିବା ପାଇଁ ମଧ୍ୟ ଗଣମାଧ୍ୟମକୁ ସୁରକ୍ଷାକର୍ମୀ ନିର୍ଦ୍ଦେଶ ଦେଇଛନ୍ତି। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ବଦଲା ନେଇଥିବା ପାକିସ୍ତାନ ସୀମାରେ ଥିବା କିଛି ଜୈଶ ଇ ମହମ୍ମଦ ଆତଙ୍କବାଦୀ କ୍ୟାମ୍ପ ଉପରେ ଏୟାର ଷ୍ଟ୍ରାଇକ୍ କରାଯିବା ପରେ ପାକିସ୍ତାନର 24ଟି F-16 ବିମାନ ଭାରତୀୟ ମିଲିଟାରୀ ବେସ୍କୁ ଟାର୍ଗେଟ କରିଥିଲା। ଏହାକୁ ପ୍ରତିହତ କରିବା ପାଇଁ ଭାରତ ପକ୍ଷରୁ କଡ଼ା ଜବାବ ଦିଆଯାଇଥିଲା। ଭାରତୀୟ ବୀର ବାହିନୀରେ ପାଇଲଟ ଅଭିନନ୍ଦନ ବର୍ତ୍ତମାନ ମଧ୍ୟ ଥିଲେ। ସେ ଏକ F-16 ବିମାନକୁ ଟାର୍ଗେଟ କରିବାକୁ ଯାଇ ପାକିସ୍ତାନ ସୀମାରେ ପଡ଼ିଯିବା ପରେ ତାଙ୍କୁ ପାକିସ୍ତାନ ସେନା ଗିରଫ କରିଥିଲେ। ତାଙ୍କ ଗିରଫଦାର ସମୟର ଭିଡ଼ିଓରେ ସେ ଗଭୀର ଆଘାତ ପାଇଥିବାର ଦୃଶ୍ୟ ରହିଥିଲା, କିନ୍ତୁ ତାଙ୍କର ସାହସ ବଜାୟ ରହିଥିଲା। ଏଇଭଳି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।